ଆପଣମାନେ ତ ନିଶ୍ଚୟ ଫ୍ଲିପକାର୍ଟ ବିଷୟରେ ଶୁଣିଥିବେ, କେହି କେହି ମଧ୍ୟ ଏହାକୁ ବ୍ୟବହାର ମଧ୍ୟ କରିଥିବେ। ଫ୍ଲିପକାର୍ଟ ମାଧ୍ୟମରେ ଆପଣମାନଙ୍କର ମନପସନ୍ଦ ଜିନିଷ ଆପଣ ଅତି ସହଜରେ ସପିଂ କରିପାରିବେ। ଏବେ ଏହାକୁ ନେଇ ଆସିଛି ଏକ ବଡ଼ ଖବର। ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟର ସହ ପ୍ରତିଷ୍ଠାତା ବିନି ବଂଶଲ କମ୍ପାନୀ ବୋର୍ଡ଼ରୁ ଇସ୍ତଫା ଦେଇଛନ୍ତି। ଏହା ସହ ବିନି ବଂଶଲ ଫ୍ଲିପକାର୍ଟ ସହ 16 ବର୍ଷ ଯାତ୍ରା ଶେଷ କରିଛନ୍ତି। ବିନି କମ୍ପାନୀରେ ନିଜ ଅଂଶଧନ ବିକ୍ରି କରିବାରେ ଗୋଟିଏ ମାସ ପରେ ଏହି ନିଷ୍ପତ୍ତି ନେଇଛନ୍ତି। କିଛି ବର୍ଷ ପୂର୍ବେ କମ୍ପାନୀର ଅନ୍ୟ ଜଣେ ସହ ପ୍ରତିଷ୍ଠାତା ସଚିନ ବଂଶଲ କମ୍ପାନୀରୁ ବାହାର ହୋଇଥିଲେ। ବର୍ତ୍ତମାନ ସମୟରେ ସଚିନ ବଂଶଲ ଏକ ଫିନଟେକ୍ ଭେଞ୍ଚର ନଭି ପାଇଁ କାମ କରୁଛନ୍ତି। କମ୍ପାନୀର ପରିଚାଳନା ୱାଲମାର୍ଟ ନିଜ ହାତକୁ ନେବା ପରେ ସଚିନ କମ୍ପାନୀରୁ ଇସ୍ତଫା ଦେଇଥିଲେ। ଅନ୍ୟପଟେ ବିନି ବଂଶଲଙ୍କ ଇସ୍ତଫା ଏହି ସମୟରେ ଆସିଛି, ଯେତେବେଳେ ସେ ନିଜର ଏକ କମ୍ପାନୀ ଆରମ୍ଭ କରିଥିବା ଚର୍ଚ୍ଚା ଚାଲିଛି। କମ୍ପାନୀର ବୋର୍ଡ଼ରୁ ଇସ୍ତଫା ଦେଇ ବିନି ବଂଶଲ ଅନେକ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। ସେ କହିଛନ୍ତି, ଗତ 16 ବର୍ଷରେ ଫ୍ଲିପକାର୍ଟର ଉପଲବ୍ଧିରେ ମୁଁ ଗର୍ବିତ। ଫ୍ଲିପକାର୍ଟ ମଜବୁତ ସ୍ଥିତିରେ ଅଛି। କମ୍ପାନୀ ପାଖରେ ଏକ ମଜବୁତ ନେତୃତ୍ୱ ଏବଂ ଆଗକୁ ବଢ଼ିବା ପାଇଁ ସ୍ପଷ୍ଟ ରାସ୍ତା ଅଛି। ମୁଁ କହିପାରିବି ଯେ କମ୍ପାନୀ ସକ୍ଷମ ଲୋକଙ୍କ ହାତରେ ଅଛି। ଫ୍ଲିପକାର୍ଟ ବୋର୍ଡ଼ର ସଦସ୍ୟ ଲେ ହପକିନ୍ସ କହିଛନ୍ତି ଯେ ଆମେ ଭାଗ୍ୟଶାଳୀ ଥିଲୁ ଯେ 2018ରେ ୱାଲମାର୍ଟ ନିବେଶ ପରଠୁ ବିନି ବଂଶଲ ବୋର୍ଡ଼ରେ ରହିଥିଲେ। ତାଙ୍କ ପରାମର୍ଶ ଏବଂ ଦୂରଦର୍ଶିତା ଆମକୁ ଅନେକ ଲାଭ ପହଞ୍ଚାଇଛି। ଫ୍ଲିପକାର୍ଟର ସିଇଓ କଲ୍ୟାଣ କୃଷ୍ଣମୂର୍ତ୍ତି କହିଛନ୍ତି ଯେ ଆମେ ବିନି ବଂଶଲଙ୍କୁ କୃତଜ୍ଞତା ଜଣାଉଛୁ। ତାଙ୍କ ଯୋଗୁଁ କମ୍ପାନୀର ମଜବୁତ ବିସ୍ତାର ହୋଇଛି। ଉଲ୍ଲେଖଯୋଗ୍ୟ ଯେ 2007 ମସିହାରେ ଫ୍ଲିପକାର୍ଟ ଆରମ୍ଭ ହୋଇଥିଲା। ଏହି କମ୍ପାନୀକୁ ସଚିନ ଏବଂ ବିନି ବଂଶଲ ଆରମ୍ଭ କରିଥିଲେ। ପ୍ରଥମେ ଏହାକୁ ବାଙ୍ଗାଲୋରର ଏକ ଆପାର୍ଟମେଣ୍ଟରୁ ଅନଲାଇନ୍ ବୁକ୍ ଷ୍ଟୋର୍ ରୂପେ ଆରମ୍ଭ କରାଯାଇଥିଲା। ପ୍ରାୟ 16 ବର୍ଷ ପରେ ଆଜି ଫ୍ଲିପକାର୍ଟ ଦେଶର ବୃହତ ଇ କମର୍ସ ୱେବସାଇଟ୍ ହୋଇଛି। ଏବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଭିଡ଼ିଓକୁ ଲାଇକ୍ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।